ଲୋକମାନେ ଯେତେବେଳେ ପାଖରେ ସ୍ତ୍ରୀ ଥିବ, ସେତେବେଳେ ସ୍ୱାମୀମାନେ ହେଉଛି ସାହାଯ୍ୟ କରିବେନି। ଯାଉ ରୋଷେଇରେ ହଉ କି ଘର କାମ ହଉ କି ଯେକୌଣସି କାମରେ ସ୍ତ୍ରୀକୁ ସାହାଯ୍ୟ କରିବେ ନାହିଁ। ଯେତେବେଳେ ସ୍ତ୍ରୀ ସ୍ୱାମୀ ପାଖରୁ ଛାଡ଼ିକି ପଳେଇବ, ଘରକୁ ପଳେଇଲା, କୌଣସି କାମରେ ଛାଡ଼ିକି ପଳେଇଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରେ ରହୁଛନ୍ତି, ସେଠି କ'ଣ ସ୍ୱାମୀକୁ ସବୁ କରିବାକୁ ପଡୁଛି। ଦେଖ, ମୁଁ ଯେମିତି ମୋ ସ୍ତ୍ରୀ ଘର ଛାଡ଼ିକି ଯାଇଛି ତା ବାପ ଘରକୁ, ମୋତେ ଦେଖ, ସେ ଥିଲାବେଳେ ମୁଁ କିଛି କାମ କରୁନି, ସେ ନଥିଲା ଦେଖ ମୋତେ ରୋଷେଇ କରିବା ପାଇଁ ପଡୁଛି। ଯେମିତି ମୁଁ ପରିବା କାଟିଠୁ ଆରମ୍ଭ କରି ବାସନ ଧୁଅ, ଯେମିତି ଭାତ ରୋଷେଇ କରେ, ଡାଲି କରେ, ଯାହା ବି ଆପଣଙ୍କ ଆଇଟମ୍ କରିବାର ଅଛି ସବୁ ମୁଁ ଏକା ଏକା କରିକି ଖାଉଛି। ସ୍ତ୍ରୀ ନଥିଲେ ଯେହେତୁ ମୁଁ କରିପାରୁଛି, ମନେକର ସ୍ତ୍ରୀ ନଥିଲେ ମୁଁ କରିପାରୁଛି, ସ୍ତ୍ରୀ ଥିଲେ ମୁଁ କାହିଁ ନ କରିବି? ମାନେ ଯେବେ ଆପଣ ଯେବେ ସ୍ତ୍ରୀ ଥିଲାବେଳେ ଯେବେ ଆପଣ ତାଙ୍କୁ ଏସବୁ କାମରେ ଯେବେ ହାତ ଦିଅନ୍ତ, ତାକୁ ଟିକେ ସାହାଯ୍ୟ କରନ୍ତ, ତାହେଲେ କ'ଣ ଆପଣଙ୍କ ଭଲ ପାଇବା ବଢ଼ିବ। ଭଲ ପାଇବା ବଢ଼ିବା ସହିତ ଆପଣଙ୍କର ମଧୁମେହ ସଂସାର ମଧ୍ୟ ଗଢ଼ି ଉଠିବ। ମଧୁମେହ ସଂସାର ବା ଆପଣଙ୍କର ବି ସଂସାର ସୁଖରେ ଚାଲିବ। ଆପଣ ଯେବେ ମନ ଭିତରେ କିଛି ସଙ୍କୋଚ ରଖିବେ, ଗର୍ବ ରଖିବେ, କିଛି ଅହଙ୍କାର ରଖିବେ, କହିବେ ନାଇଁ ନାଇଁ, ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ, ସ୍ତ୍ରୀ ଯିଏ କାମ କରିବେ ତାର କାମ ଏଇଟା, ରୋଷେଇ କରିବା ତାର କାମ, ଘର ଓଳେଇବା ତାର କାମ, ବାସନ ଧୋଇବା ତାର କାମ, ଲୁଗା ସଫା କରିବା ତାର କାମ, ଏମିତି ଯେ ଭାବିବେ ତମେ, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ହବ ନାହିଁ, ନିବିଡ଼ ହବ ନାହିଁ କି ମଧୁମୟ ହବ ନାହିଁ। କିନ୍ତୁ ଆପଣ ସବୁବେଳେ ସ୍ତ୍ରୀ ସହିତ ମିଶିକରି କାମ କରିବେ ଯେତେବେଳେ ଆପଣ ଫ୍ରି ସମୟ ଆପଣଙ୍କୁ ମିଳୁଛି। ଯେହେତୁ ସେ ନଥିଲା ବେଳେ ଆପଣଙ୍କୁ ଫ୍ରି ମିଳୁଛି, ସେ ଥିଲାବେଳେ ତ ଫ୍ରି ମିଳୁଥିବ, ତାହେଲେ ଆପଣ ତାହେଲେ ଶୋଉଥିବେ, ମୋବାଇଲ କେଞ୍ଚୁଥିବେ କି ଆଡ଼େ ସାଡ଼େ ଇଏ କରୁଥିବେ। ନହେଲେ ଆପଣଙ୍କର ବାପା ମା ହଉ କି ଆପଣଙ୍କର ସାହି ପଡ଼ିଶା ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, କହିବେ ଯେ ହେଉଛି ସ୍ତ୍ରୀ ବୁଦ୍ଧିଆ, ମାନେ ଦେଖିଲ ସ୍ତ୍ରୀ ମାଇଚିଆ ସ୍ତ୍ରୀ ସହିତ ଯାଇକି ମିଶିକିରି କାମ କରୁଛି, ହେଲା, ବୁଝିଲେ? ସ୍ତ୍ରୀ କ'ଣ ସେ କାମ କରିପାରୁନି, ତା ସ୍ୱାମୀ ଦେବି ସାହାଯ୍ୟ, ଆରେ ସାହାଯ୍ୟ କରିବା ଉଚିତ। ଯେହେତୁ ଆପଣ ଫ୍ରି ଅଛନ୍ତି, ଆପଣ ତ ସାହାଯ୍ୟ କରିବା ନିହାତି ଦରକାର। କାରଣ ଯେହେତୁ ସେ ଧର୍ମପତ୍ନୀ, ଶାସ୍ତ୍ର ଲେଖା ସେ ଧର୍ମପତ୍ନୀ, ଧର୍ମପତ୍ନୀ ମାନେ ସେ ଯେତିକି କାମ ତା ସହିତ ଆପଣ ମିଶିଗଲେ ଭଲ ପାଇବା ବଢ଼ିବ। ଆପଣ ଯେବେ ପର କଥା ଆଉ ଲୋକମାନଙ୍କ କଥା ଶୁଣିକିରି ଆପଣ ଯେବେ କହିବେ ନାଇଁ ସିଏ କରୁ ମୁଁ କରିବିନି, ମୁଁ କାହିଁ ତା ସହିତ କରିବି, ଲୋକ ମୋତେ ମାଇଚିଆ କହୁଛନ୍ତି, ପୁଣି ଲୋକ ମୋତେ କହୁଛନ୍ତି ସ୍ତ୍ରୀ ବୁଦ୍ଧିଆ କହୁଛନ୍ତି, ଏସବୁ ଠିକ୍ ନୁହଁ। ଏଥିରୁ ଆପଣ ଦୂରେଇ ରୁହନ୍ତୁ। ଏମାନଙ୍କ କଥା ଶୁଣିକି ଆପଣଙ୍କ ସଂସାରକୁ କେବେ ଭାଙ୍ଗନ୍ତୁନି କି ଆପଣ ମଧୁମେହ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ, ମଧୁମେହ ସଂସାରକୁ କେବେ ଆପଣ କ'ଣ ନଷ୍ଟ କରନ୍ତୁ ନାହିଁ। ଆପଣ ମିଶି ଖୁସିକିରି ତାଙ୍କ ସହିତ ମିଶି କାମ କରୁଛି। ଯଦି ସ୍ତ୍ରୀ ଏକୁଟିଆ ବାଡ଼େଇ ଛାଟେଇ କାମ କରୁଥିବ, ଅଫିସରେ ଅଧିକ କୁଣିଆ ପଳେଇ ଆସିଥିବେ, ସେଇ ସବୁ ତାଙ୍କୁ ଟିକେ ସାହାଯ୍ୟ କର। ଛୋଟ ହଁ ଅଳ୍ପ କାମ ଅଛି ଅଲଗା କଥା, ଆପଣ ସାହାଯ୍ୟ କଲେନି ସେଟା ଅଲଗା କଥା, କେଉଁ କାମରେ ବ୍ୟସ୍ତ ଅଛି ଅଲଗା କଥା, କି ଫ୍ରି କାମ କମ୍ ଅଛି, ତ ଅଧିକ କାମ ଥିବ, ତାପରେ ପ୍ରେସର ପଡ଼ୁଥିବ, କାମ ଉପରେ କାମ ହେଉଥିବ, ସେ ଗୋଟେ ସେକେଣ୍ଡ ବସି ପାରୁଥିବ, କାମ ଚାଲିଥିବ, ଠିଆ ହେଇକି ରହିଥିବ ବାରମ୍ବାର, ମନେକର ଏମିତି ବହୁତ ଅସୁବିଧା ତାକୁ ହେଉଥିବ। ସେ ସମୟରେ ତାଙ୍କୁ ସାହାଯ୍ୟ କରିବା ଉଚିତ। କିଛି ନା କିଛି ତାଙ୍କ ସହିତ ମିଶିକିରି କାମ କରିଦେଲେ ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବହୁତ ବଢ଼ିଥାଏ। ଏଇଟା ହିଁ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ। ଏମିତି ହିଁ କରନ୍ତୁ, ଆପଣଙ୍କର ମଧୁମୟ ଜୀବନକୁ, ଆପଣଙ୍କ ସାଂସାରିକ ଜୀବନକୁ ସୁଖମୟ କରନ୍ତୁ। ମୋର ଏତିକି ଥିଲା କହିବାର। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ମୁଁ କ'ଣ କ'ଣ ଆଜି ରୋଷେଇ କରୁଛି। ଆଜି ଯେହେତୁ ଗୁରୁବାର, ଗୁରୁବାର ମୁଁ ଆଜି ଦେଖନ୍ତୁ କୁନ୍ଦୁଳି ଭଜା, ଏଇଟା ଅଛି କୁନ୍ଦୁଳି ଭଜା ହବ, ହେଲା। ତା ସହିତ ମୁଁ ଆଜି ଡାଲମା କରିଛି। ଡାଲମାରେ ମୁଁ ଆଜି ଯେହେତୁ ଡାଲମା ବସେଇଛି, ଭାତ ବସେଇଛି, ଡାଲମାରେ ଯେହେତୁ ଆଳୁ ଆଉ ଅମୃତଭଣ୍ଡା, କଖାରୁ, ତା ସହିତ ହେଉଛି ଗାଜର। ମୁଁ ଆଜି ଗାଜର ପକେଇକିରି ଏଥିରେ କ'ଣ ଡାଲମା କରିଛି। ଆପଣ ଦେଖ, ଡାଲମା ଆଜି ହେଲା, ଭଜା ହବ ଆଜି, ପାମ୍ପଡ଼ ବି ଛଣା ହବ। ଏସବୁ ଆଜି ଭଜା ଆଜି କେମିତି କରିବି ଆପଣଙ୍କୁ ମୁଁ ଦେଖେଇବି। ଯେହେତୁ ମୋ ସ୍ତ୍ରୀ ନାହିଁ, ଆଜି ମୋର ରୋଷେଇ, ମୁଁ କେମିତି କୁନ୍ଦୁଳି ଆଳୁ ଭଜା କରିବି ଆପଣ ଦେଖନ୍ତୁ। କାରଣ ମୁଁ ରୋଷେଇ ଟିକେ ଟିକେ ଶିଖିଛି, ମୁଁ ଆପଣଙ୍କୁ ରୋଷେଇ ଆଜି କରିକି ଦେଖାଉଛି। ଚାଲନ୍ତୁ, ଏବେ କଡ଼େଇ ତାତି ଯାଇଛି, ହେଲା। କଡ଼େଇ ତାତିଲେ ଏବେ ଆପଣ କ'ଣ କରିବା, ତେଲ ପକେଇଲୁ। ଏଠି ତେଲ ପଡ଼ିଲା, ହେଲା। ତେଲ ଏବେ ଗରମ ହେଇଯିବ, ହେଲା। ଦେଖୁନ ତେଲ, ଓହୋ ଅଧିକ ତେଲ ପଡ଼ିଗଲା। ଓ ସେଇ ତ ଆଉ କାହିଁ ସ୍ତ୍ରୀ ଲୋକ କହିଛନ୍ତି, କାହିଁ ପୁରୁଷ ଲୋକ କହିଛନ୍ତି, ତେଲ ଟିକେ ଅଧିକ ପଡ଼ିଲା, ଯା ଆଜି ଗଲା ଖାଇବା ବାଗ ହବନି ଆଉ। ତାପରେ ଆମେ କ'ଣ କରିବା, ତାପରେ ତେଲ ତାତିଗଲା। ତେଲ ତାତିଗଲା ପରେ ଆମେ କ'ଣ ପକେଇବା, ଜିରା, ହେଲା। ଜିରା ପକେଇବା, ସୋରିଷ ଜିରା ପକେଇବା। ଯଦି ସୋରିଷ ନାହିଁ, ସୋରିଷ ନାହିଁ, ଜିରା ଅଛି, ଜିରାରେ ଚଳେଇଦେବା ଆଜି ଆଉ। କିନ୍ତୁ ଶୁଖା ଲଙ୍କା ହେଲା, ଗୋଟା ଶୁଖା ଲଙ୍କା ପଇଲା। ତେଲ ବି ତାତି ଆସିଲେ ଦେଖନ୍ତୁ, ଫୁଟି ଯାଉଛି। ସେଥିରେ ଆପଣ ଜିରା ପକେଇଲୁ ନା, ଜିରା ବି ଫୁଟୁ, ସାଉଣ୍ଡ ଶୁଣନ୍ତୁ, ଜିରା ବି ଫୁଟି ଆସିଲା। ସେଥିରେ ଆପଣ କ'ଣ ଜିରା ଯେହେତୁ ଫୁଟି ଆସିଲେ, ଏବେ କ'ଣ ପିଆଜ ପକାନ୍ତି କାଳେ, ପିଆଜ ପକେଇବା। ହଉ କହିଲେ ଆଉ ତେଲ କିନ୍ତୁ ଅଧିକ ହେଇଯାଇଛି, ପରିବା କମ୍ ତେଲ ଅଧିକ। ଟିକେ ଆମେ କମେଇଦେବା, ଧୀରେ ଧୀରେ କମେଇଦେବା ଟିକେ ହେଲା, ଧୀରେ ଧୀରେ ଟିକେ ହଉଥାଉ। ସେଇ ସମୟରେ ଆମେ କ'ଣ ଧୋଇଦେବା, ପରିବାକୁ ଧୋଇଦେବା। ପରିବା ଆଜି ମୁଁ କୁନ୍ଦୁଳି ଆଳୁ ବାଇଗଣ, କୁନ୍ଦୁଳି ଆଳୁ ବାଇଗଣ ହେଉଛି ଆଜି ଭଜା ହବ, ଭଜା ହବ। ଏବେ ଖିଆ ହବ, ପୁଣି ରାତିକି ଖିଆ ହବ। 2 ଟାଇମ୍ କିଏ ରୋଷେଇ କରିବ? ହଁ, ପୁରୁଷ ଲୋକକୁ ରୋଷେଇ କଷ୍ଟ, ବୁଝିଲେ। ପିଆଜ ଜଷ୍ଟ ହେଇକି ଆସିଲେ କହନ୍ତି, ପିଆଜ ବେଶୀ ପଡ଼ିବନି, କମ୍ ହେଇ ଆସିଲେ ଆମେ କ'ଣ କରିବା, ପିଆଜକୁ ଟିକେ, ପିଆଜ କ'ଣ କୁହନ୍ତି, ପିଆଜ ବ୍ରାଉନ୍ କଲର୍ ହବନି ଯେ ଗୋଲ୍ଡେନ୍ କଲର୍, ଟିକେ ପିଆଜ ଜରି ଆସିବ, ହଁ, ସେତେବେଳେ ପକେଇବା। ଟିକେ ବଢ଼େଇଦେବା ଟିକେ, ଏତେ ସମୟ ଅପେକ୍ଷା କରିହେବନି। ବୋଧେ ପିଆଜ ହେଇ ଆସିଲେ ନା କ'ଣ, ବୋଧେ ପିଆଜ ହେଲା ବୋଧେ ଲାଗୁଛି। ଦେଖିଲେ ପିଆଜ ହେଇଯାଇଛି ବୋଧେ ନା କ'ଣ, କମେଣ୍ଟ କରିବ ପିଆଜ ହେଇଛି ଠିକ୍ ନା ହେଇନି। ଏବେ ପରିବା ପଡ଼ିବ ବୋଧେ, ନା ଆଉ ଜରିଥାନ୍ତା ପିଆଜ। ଲୁଣ ଏବେ ପକେଇଦେବି ଭାବୁଛି। ଏଇ ଯେ ଏବେ ଲୁଣ ହଳଦୀ ସବୁ ପକେଇଦେବି, ସରିବ ଗୋଟେ କାମ। କିଏ ବସି ଲୁଣ ଥରେ ପକାଅ, ହଳଦୀ ଥରେ ପକାଅ, ଏସବୁ ବସି କିଏ କରିବ? ଟିକେ ରୁହନ୍ତୁ, ଟିକେ ଗୋଟିଏ ସେକେଣ୍ଡ, ମୋବାଇଲଟା ରଖିଦେବା। ହେଲା, ଲୁଣ ହଳଦୀ ଏକାଥରେ ପକେଇଦେଲେ କାମ ସରିବ। ଆଉ ଲୁଣ ଏତିକି ବୋଧେ, ଏତିକି ପରିବା ପାଇଁ ଏତିକି ଲୁଣ ହବ, ଏତିକି ହଁ ବୋଧେ ହେଇଯିବ। ଆଉ ନା ଆଉ ଟିକେ ପକେଇବା, ଆଉ ଟିକେ ପକେଇବା, ତା ହବ ହବ ଆଉ ଦେଖାଯିବ। ଲୁଣିଆ ହେଲେ ଖାଇବା, ଅଲଣା ହେଲେ ଲୁଣ ଲଗେଇ ଖିଆ ହବ, କ'ଣ ଅଛି। ହଳଦୀ ବି ଏଥିରେ ପକେଇଦେବି, ହଳଦୀ ପରିବାରେ ପକେଇ ଦଉଛି, ଏଇଟା ହଳଦୀଟା ପରିବାରେ ପକେଇଦେବା। ହଉ ସରିଲା। ଆଜି ରୋଷେଇ ହବ। ହଁ, ତାରେ ପରିବା ପରିବା ପକେଇଦେଲି। ଏବେ ଭଜା ହଉଛି। ଏଇଆ ଏବେ କ'ଣ ଏଇଟା ଟିକେ ଜରି ଆସିଲେ ଆମେ ଘୋଡ଼େଇବା ଆଉ, ବୁଝିଲେ, ସେତିକି ହେଲା କାମ। ଆଉ ଭାତ ହେଲା କି ନାହିଁ ଦେଖିବା, ଭାତ ବି ଦେଖିବା ପାଇଁ ପଡ଼ିବ ପୁଣି। ଏତେ କାମ ସବୁ କଲାବେଳୁ କେମିତି ସ୍ତ୍ରୀ ଲୋକମାନଙ୍କ ସବୁ କରନ୍ତି, ମାନିବା ପାଇଁ ପଡ଼ିବ। ଘର କାମ ମାନିବାକୁ ପଡ଼ିବ। ମୁଁ ସକାଳୁ ଉଠି ଘର ଓଳା, ଠାକୁର ପୂଜା କରେ, ଇଏ ସବୁ ଧନ୍ଦା କିଏ କରିବ କହିଲ? କାହିଁ ଛାଡ଼ିକି ଲୋକମାନେ ଛାଡ଼ିକି ପଳାଏ, ଛାଡ଼ିଗଲେ ସତ କଥା ଭଲ ଲାଗେ କିଛି, ଗୋଟାଏ 2 ଦିନ ଭଲ ଲାଗିବ ହେଲା, ତାପରେ ଭଲଟା କେତେ ଫେଲ ହେଇଯିବ, ବୁଝିଲେ। ଏଇଲା କଥା। ତ ଏବେ ଆମେ ଦେଖିବା ଭାତ ହେଲା କି ଭାତ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କଲେ ଭାତ ହେଲା କି, ଡଙ୍କିରେ ଭାତ ଚେକ୍ ହବ, ଭାତ ହେଲା କି ନାହିଁ ଦେଖିବା। ଭାତ ହେଇନି, ଭାତ ଟାଣ ଅଛି, ଆଉ ଟାଇମ୍। ସ୍ତ୍ରୀ ଲୋକ ଗୋଟେ ସ୍ତ୍ରୀ ଲୋକ ଅଛି, ଭାତ ଦେଖି ମାନେ ହାତକୁ ଚିପିବା ପାଇଁ ପଡ଼ିବନି, କାରଣ ସେ ଜାଣି ଭାତ ଦେଖୁ ଦେଖୁ କହିଦେବେ ଭାତ ହେଇଗଲା ବୋଲି। ଏତେ ଏକ୍ସପିରିଏନ୍ସ ତାଙ୍କମାନଙ୍କର ରୋଷେଇରେ, ଏତେ ଏକ୍ସପିରିଏନ୍ସ, ଭାତ ଯେମିତି ଦେଖିବେ କହିବେ ହଁ ଭାତ ହେଇଗଲା, ଦେଖିବେ ଭାତ ହେଇଗଲା। ଆମକୁ ଚିପିବା ପାଇଁ ପଡୁଛି ଭାତ ସିଝିଲା କି ନାହିଁ। ମୁଁ ମୋତେ କ'ଣ ମୁଁ ସେ ରୋଷେଇ ହବ, ମୁଁ ଚାଖିବି ଲୁଣ ହେଇଛି କି ଅଲଣା ହେଇଛି, ଚାଖିବା ପାଇଁ ଟିକେ ପଡ଼ିବ। ହଁ, ହଳଦୀ ବୋଧେ ଅଧିକ ହେଇଗଲା ନା, ହଳଦୀ ବୋଧେ ଅଧିକ ହେଇଗଲା ବୋଲି ଲାଗୁଛି। ଆଉ ତ ହଳଦିଆ ଲାଗିବ ଆଜି, ଆଉ ହେଲା ଆଉ ଖାଇବା ଆଜି ବେକାର। ଆଉ ଡାଲି ବି ଦେଖିବା, ଡାଲି ଛୁଙ୍କଲେ ଏବେ କ'ଣ ଘୋଡ଼େଇ ଦେବା, ଚାଲ ଘୋଡ଼େଇବା। ସେ ଯେତିକି ହେଲା ହେଲା ଘୋଡ଼େଇ ଦେବା, ସିଝିଗଲେ ଖାଇଦେବା, ସିଝିଗଲେ ହେଲା ଆଉ କ'ଣ, କଞ୍ଚାରୁ ମୁକ୍ତି। ଆଉ ଏଇଠି ଏଇଟା ପଡ଼ିଯାଇଛି, ସିଝିଗଲେ ଗଲା ଆଉ କ'ଣ, ଖାଲି ଆମର ସିଝିବା ଦରକାର। ମୁଁ ଏବେ କମ୍ କରିଦେଲି, ଏବେ କମ୍ ହେଇଗଲା। ଏବେ ସିଝୁ, ଯେତେ ସିଝୁଛି ସିଝୁ, ତୁ ଖାଲି ସିଝିଗଲେ ହେଲା, ଆମର ଟେଷ୍ଟ ଫେଷ୍ଟ ସେ ଅଲଗା କଥା। ଡାଲମା, ଡାଲମା ବି ଆଡ଼େ ହେଇଗଲେ କୁଆଡ଼େ କ'ଣ କରିବ, ଆଡ଼େ ଡାଲମା ଆଡ଼େ ଭଜା ଆଡ଼େ ସବୁ କିଛି। ଡାଲମା ବି ଟିକେ ଦେଖିବା ପାଇଁ ପଡ଼ିବ, ଟିକେ ମୋବାଇଲଟା ରଖିଦେବା। ଡାଲମା ବି ଟିକେ ଦେଖିବା ପାଇଁ ପଡ଼ିବ, ଡାଲମା ହେଲା କି ନାହିଁ। ଡାଲମା ସେ ପ୍ରେସର ଘୋଡ଼ି ଦେଇ ଗୁଣ୍ଡ କରିଦେଇଛି ପୁରା ପୁରି। ଆଉ ଡାଲିରେ ପାଣି କମିଗଲା, ବୁଝିଲେ? ଦେଖନ୍ତୁ ଡାଲି, ଆପଣ ଦେଖନ୍ତୁ, ସେ ପାଣି କମିଯାଇଛି, ଡାଲି ପୁରା କାଠୁଆ ହେଇଗଲାଣି। ଟିକେ ପାଣି ଦେବା ପାଇଁ ପଡ଼ିବ ଜଣା ପଡ଼ିଲେ। ଡାଲି ପୁରା କାଠୁଆ ହେଇଯାଇଛି। ଆଉ ତାହେଲେ ଡାଲମା ପୁରା କାଠୁଆ ସିଝିଗଲା ଅଧିକ, ଜଣା ପଡ଼ିଲାନି। ସବୁ ଆଜି ଖାଦ୍ୟ ଖରାପ ହେଇଗଲା। ସେମିତି ଆଡଜଷ୍ଟ ଆଜି କରାହବ। ଆଜି ଖାଦ୍ୟ ସାଧା, ଆଜି ଗୁରୁବାର, ଆଇଁଷ ଖାଇବା ନାହିଁ, ସାଧା ବାରି ଆଜି। ଆଉ ହାତରେ ଦେଇଦିଏ। ଡାଲିଟା ଛୁଙ୍କ ମରା ଆଉ ଛୁଙ୍କ ତ ଆମ ଡାଲି କରିବା ପାଇଁ ପଡ଼ିବ। ଆଉ ଟିକେ ଗରମ କରିବା ପାଇଁ ପଡ଼ିବ। ଖାଲି ଭାତ ବି ହେଲାନି। ପାଣି ଆଜି କୋଉଥିରେ ଗରମ କରିବା ପାଣି? ଏଇଥିରେ ଆଜି ପାଣି ଗରମ ହବ। ପାଣି ଗରମ, ପାଣି ଟିକେ ଗରମ କରିଦବା। ଭଜା ତାର ଯେତିକି ହେଲା, ପାଣି ଗରମ କରିଦବାର ଅଛି ମନେ ପିଲା। ଡାଲି ଟିକେ ଚାଖିବା କି ଲୁଣ ଲାଗିନି। ଡାଲି ଟିକେ ଚାଖିଦବା, ଲୁଣ ଲାଗିନି, ଚାଖିବା। ଲୁଣ ଚଳିବ, ଚଳିବ ହେଇଛି। ଡାଲି ଏବେ ଆମ କଣ ଛୁଙ୍କ କରାହବ ଡାଲି ହେଲା। ପାଣି ଗରମ କରି ପାଣିଟା ଢାଳିଦବା। ତାପରେ ଟିକେ ଡାଲି ଟିକେ ପାଣିଆ ପାଣିଆ ହେଇଗଲେ, ତାପରେ ଟିକେ ପାଣି ଅଂଶ ଟିକେ ଅଧିକ ହେଲେ, ବେଶୀ କାଠୁଆ ହେଇଯାଇ ତ ଏ ଭଲ ଲାଗିବନି। ଆଉ ଟିକେ ପାଣି ଟିକେ ମିଶେଇଦବା, ଅଧିକ ହବ, ଦି ଟାଇମ୍ ଖାଇବା ହବ, ବୁଝିଲେ? ଟିକେ ପାଣି ଟିକେ ମିଶେଇଦବା। ଚାଲ, ପାଣି ଏବେ ଗରମ କରିଦେଲି ହେଲା। ପାଣି ଏବେ ଗରମ ହେଲା, ଆମେ ପାଣି ଏବେ ଦବା। ପାଣି ଆମେ ଦେଇଦେଲୁ। ତାପରେ ଏବେ ଛୁଙ୍କ ହବ। ଆକୁ ଟିକେ ଆଉ ଟିକେ ଗରମ କରି ଡାଲିଟାକୁ, ଡାଲି ଆଉ ଟିକେ ଗରମ କରିଦବା। ଛୁଙ୍କଟା ବାଗ ହବନି। ରୋଷେଇ ଶିଖିଛି, ରୋଷେଇ ଟିକେ ଟିକେ ଶିଖିଛି, ଦେଖିକି ଶିଖିଛି। ଆଗରୁ ବି ଷ୍ଟୁଡେଣ୍ଟ ଟାଇମ୍ ତ ବାହାରେ ମୁଁ ରହୁଥିଲି ହେଲା, ସେ ଟାଇମ୍ରେ ମୁଁ ରୋଷେଇ କରେ। ରୋଷେଇ କିଛି କିଛି ଶିଖିଛି। ତାମାନେ ରୋଷେଇ ଜମା ଶିଖିନି, ଶିଖିଛି ରୋଷେଇ। ରୋଷେଇ ଶିଖିଛି। ଖାଇଲା ଆଜ୍ଞା ରୋଷେଇ ହେଇପାରିବ ମୋର। ଟେଷ୍ଟ ନହେଲେ ଖାଇଲା ପରିକା ରୋଷେଇ ମୋର ସିଓର ହବ। ଆପଣମାନେ କେବେ ଆସନ୍ତୁ, ମୁଁ ଆପଣଙ୍କୁ ରୋଷେଇ କରିକି ଦେବି। ଆଉ ଯେତିକ ଯେତିକ ପୁରୁଷ ଲୋକ ଯୋଉମାନଙ୍କ ସ୍ତ୍ରୀ ଘର ଛାଡ଼ିକି ପଳେଇ ଯାଇଛି, କି ହଉଛି ବାପ ଘରକୁ ପଳେଇ ଯାଇଛି ହେଲା, କୋଉ ସ୍ତ୍ରୀ ରାଗିଛି, ରୋଷେଇ କରିକି ଦଉନି, ଆମେ ପୁରୁଷ ଜାତି, ଆମେ ନିଜେ ରୋଷେଇ କରିବା। ଏ ଡରିବା କଣ ମ? ରୋଷେଇ କରିପାରିବନି, ଯାହା ହେଲେ ସିଝିଗଲେ ହେଲା, ଖାଇବା, ଆଉ କଣ ଅଛି? ଖାଲି ଫୁଟି ଆସିଲେ କାଢିବା ଆଉ, ବୁଝିଲେ? ଏ ହେଲା କଥା ଆଉ। ଘୋଡ଼େଇ ଦବା, ଜଲ୍ଦି ହବ, ବହୁତ ସମୟ ଲାଗୁଛି ଫୁଟିବା ପାଇଁ। ଘୋଡ଼େଇ ଦବା, ଘୋଡ଼େଇ ଦେଇ ଜଲ୍ଦି ଜଲ୍ଦି ଏ ଫୁଟିବ। ଟିକେ ଗରମ ହେଇଗଲେ ଛୁଙ୍କ କଲେ ଟିକେ ଭଲ ଲାଗିବ ହେଲା। ଆଉ 2 ମିନିଟ୍ 3 ମିନିଟ୍ ଗରମ ହେଇଯିବ ଯେ। ମୁଁ ଆଗରୁ ବସେଇଥିଲି, ଏବେ ଘୋଡ଼େଇ ଦେଲି। ଆଉ ଜଲ୍ଦି ଏଇଟା ଜଲ୍ଦି ଜଲ୍ଦି ହେଉଛି ଇଏ ହବ, ଗରମ ହେଇଯିବ। ଦେଖନ୍ତୁ, ଫୁଟଣ ମୁଁ ତିଆରି ସାରିଲେ। ଫୁଟଣ ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ହବ। ଦେଖନ୍ତୁ ହେଲା, ପଞ୍ଚ ଫୁଟଣ ଆଜି ମୁଁ କରିବି କଣ ଛୁଙ୍କ। ବୁଝିଲେ? ପଞ୍ଚ ଫୁଟଣ, ପଞ୍ଚଫୁଟଣ କଣ କଣ ମିଶିକିରି ପଞ୍ଚଫୁଟଣ ହଉଛି। ଆଉ ଆମ ଦିଦି ମାନେ, ସିଷ୍ଟର ମାନେ, ଆଉ ଯିଏ ବୋହୂ ମାନେ ଅଛନ୍ତି, ସିଏ ଆମକୁ କମେଣ୍ଟ କରିକି କହିବେ ଯେ ପଞ୍ଚଫୁଟଣ କଣ କଣ ମିଶିକିରି ହୁଏ। ଆମେ ତ ଜାଣିନୁ। ପଞ୍ଚଫୁଟଣ ଗୋଟେ କିଣି ଆଣିଲୁ ମାର୍କେଟରେ, ତାକୁ କଣ ପଶିକି ପଞ୍ଚ କଣ କଣ ସବୁ ଦ୍ରବ୍ୟ ମିଶିକିରି ପଞ୍ଚଫୁଟଣ ହୁଏ, ଆପଣ ମୋତେ କମେଣ୍ଟରେ ଜଣେଇବେ। ରହିଲା, ଏବେ ଦେଖିବା। ହଁ, ଫୁଟି ଆସିଲା। ଦେଖନ୍ତୁ, ଏବେ ଫୁଟି ଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ହେଲା, ଦେଖନ୍ତୁ, ଏବେ ଫୁଟି ଆସିଲେ। ଏବେ ଫୁଟିଲା। ଏବେ ଫୁଟି ଯାଇଛି। ଆମେ ଏବେ ଆକୁ ଓହ୍ଲେଇ ଦେବା। ହେଲା, ଏବେ ଆମେ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ଛୁଙ୍କ ପ୍ରିପେୟାର କରିବା। ଦେଖ, ମୁଁ ଆକୁ ଧୋଇକିରି ପୋଛି ଦେଇଛି। ଶୁଖା, ଏକଦମ ଶୁଖା ଅଛି। ଦେଖିଲେ, ଏକଦମ ଶୁଖା ହେଲା। ତାପରେ ଆପଣ ଟିକେ ବସେଇବା। ଦେଖ, ଛୁଙ୍କ ଏଠି ବସେଇଦେଲୁ। ହେଲା, ବସାଇଲା। ଏମିତି ମୁଁ ଏଇଥିରେ ଛୁଙ୍କ କରେ। ସେ ସ୍ତ୍ରୀ ଲୋକମାନେ ସେ କଡ଼ା ଫଡ଼ା ଏଗୁଡ଼ା କିଏ ପୁଣି ଆଉ ଗୋଟେ ଏକ୍ସଟ୍ରା ଗୋଟା ଜାଗା ବନାଅ, ତାକୁ ପୁଣି ଧୁଅ, ଅମକ ନବ, ସେଗୁଡ଼ା କିଏ କରେ? ଏଇଥିରେ ଡାଇରେକ୍ଟ ଛୁଙ୍କ କର, ଯେମିତି ଭଲ ଲାଗିବା କଥା ଲାଗିବ, ନହେଲେ ନାହିଁ, ସଇଲା। ହେଲା, ଏମିତି ହିଁ ଛୁଙ୍କ କରିବା ଅଛି। ତ ତେଲ ପକେଇବା। ଦେଖନ୍ତୁ, ମୋର ସୋରିଷ ତେଲ ଛୁଙ୍କ ହବ। ତେଲ ଅଧିକ ଠିକ୍ ଅଛି ତେଲ।
ତେଲ ଆପଣ କହିବେ କେତେ ତେଲ ମୁଁ ତେଲ ପକେଇଛି। ଅନୁମାନ କରି ଏତିକି ତେଲ, ଏତିକି ତେଲ ପଡ଼େ କି ଅଧିକ ତେଲ ପଡ଼େ, ଆପଣ କହିବେ। ଦେଖନ୍ତୁ, ମୁଁ ଏତିକି ତେଲ ହିଁ ପକେଇଛି। ଯାହା ଭୁଲ ଫଟକା ହେଇଥିବ, ଆପଣ ମୋତେ କମେଣ୍ଟରେ ଜଣେଇବେ। ତେଲଟା ଗରମ ହେଇ ଆସିଲେ ପଞ୍ଚ ଫୁଟଣ ପଡ଼ିବ, ଛୁଙ୍କ ହବ ଆଉ ତାପରେ ଭଜା ହବ, ତାପରେ ଖିଆ ହବ। ଆଉ ମୁଁ କିଛି ସମୟ ପାଇଁ ଭଜାକୁ କାଢ଼ି ଦେଇ ତଳେ ରଖିଦେଇଛି। ଦେଖନ୍ତୁ, ଭଜା କିଛି ସମୟ ତଳେ ରଖିଦେଇଛି, କଡ଼େଇରେ ଭଜା ରହିଛି। ଛୁଙ୍କଟା ସରିଲେ ଭଜା ହବ। ଏ ତତ୍ତରେ ସବୁ ଭୁଲ ଭାଲ ହେଇଯିବ। ତେଲ ଖାଲି ଗରମ ହେଲେ ହେଲା। ତେଲ ଗରମ 2-4 ମିନିଟ୍ ଲାଗିବ। ତେଲ ବୋଧେ ଗରମ ହେଇ ଆସିଲେ ଲାଗୁଛି, ବୁଝିଲେ? ତେଲ ବୋଧେ ଗରମ, ଧୂଆଁ ବାହାରିଲେ ତେଲ ଗରମ ହେଇଗଲେ ବୋଧେ। ଏବେ ଆମେ ପଞ୍ଚ ଫୁଟଣ ପକେଇବା। ଓ, ଏ ଫୁଟିଲା, ଦେଖନ୍ତୁ କେମିତି ଫୁଟୁଛି। ଓ, ବୋଧେ ଭଲ ଲାଗିବ ଆଜି। ଆଉ ଛୁଙ୍କଟା ଭଲ ହବ। ଆଉ ହେଇଗଲା ବୋଧେ, ଦେଖନ୍ତୁ, ହେଇଗଲା ବୋଧେ। ପୋଡ଼ି ପୋଡ଼ି ଟିକେ ହେଇଗଲେ ଛୁଙ୍କ ବୋଧେ ହେଇଗଲେ ଠିକ। ଚାଲନ୍ତୁ ଛୁଙ୍କ କରିବା। ସାଉଣ୍ଡ ହେଇଗଲା। ଆଉ ସାଉଣ୍ଡ ହେଇଯିବ, ଛୁଙ୍କ ବୋଧେ ଭଲ ଲାଗିବ। ସାଉଣ୍ଡ ହେଲେ ଛୁଙ୍କ ବାସ୍ନା ଦଉଛି ଭଲ। ଆହ, କଣ ଭଲ ଲାଗୁଛି ଟିକେ। ଆଉ ଡାଲି ଟିକେ ହେଲେ ବାଗା, ଆଉ କଣ ଦରକାର? ଡାଲି ଖଟା ଫଟା ଲଗେଇଲେ ମଣିଷ ଖାଇଦେବେ। ଏବେ ଆମେ ଭଜା ବସେଇବା। କାଢ଼ିକି ଭଜା ରଖିଥିଲୁ, ଏବେ ଭଜା ବସେଇକି ଦେଖିବା ଭଜା କେତେ ଦୂର ଯାଇଛି। ପଳେଇ ଟିକେ ଖୋଲିବନି। ଦେଖନ୍ତୁ, ଭଜା ଏମିତି କି ପାଣି ପାଣି ଟିକେ ଟିକେ ଅଛି। ଏବେ ଆମ ଭଜା ସିଝି ଆସିବ। ଭାତ ଟିକେ ଦେଖିବାକୁ ପଡ଼ିବ, ଭାତ ହେଲା କି ନାହିଁ। ଭାତ ଦେଖିବା, ଭାତ ହେଲା କି। ଆମେ ତ ଭାତ ଦେଖିକି ତ ଜାଣିପାରିବେନି ଭାତ କେମିତି ଦେଖି ଜଣେ। ଆମକୁ ତ ହାତ ଚିପିବା ପାଇଁ ପଡ଼ିବ। ଭାତ ହେଲା କି ନାହିଁ ଚିପିବା ପାଇଁ ପଡ଼ିବ। ଓହ, କି ଗରମ! ଭାତ ହେଇଗଲେ ବୋଧେ, ଆଉ ଟିକେ ହବ। ସେଇ ଯେତିକି ଗାଡ଼ିବା ଚାଲ ଭୋକ ହେଲା ହେଲା କି ଆଉ ଟିକେ ବସେଇ ଭଜାକୁ ଘୋଡ଼େଇ ଦେବା, ତାପରେ ଗାଳିବା। ଆଉ ଭଜାଟା ଧୀରେ ଧୀରେ ହେଇଥିବ। କମେଇଦବା ଟିକେ, କମେଇଦେଲୁ। ଚାଲ, ଆଜି ଭାତ ଗାଳିବି। ଏବେ ଆମେ ଭାତ ଗାଳିବା ବନ୍ଦ କରିଦେବାକୁ, ବନ୍ଦ କରିଦେଲୁ। ଭାତ ଗାଳିବା ଏବେ। ଆଉ ସାଇଜ ସୁଜା କରିଦେବା, ଭାତ ଗଳା ହବ। ଭାତ ପାଣିଟା ଛଡ଼ା ହବ, ଘୋଡ଼େଇ ଦବା ଟିକେ। ଥାଉ, ଧୀରେ ଧୀରେ ତା ଯେତେ ସମୟ ନଉଛି ନଉ ହଉ। ଭାତ ଟିକେ ଆମେ ଗାଳିଦେବା। ଚାଲନ୍ତୁ। ପାଣି ଆଗେ ନିଗାଡ଼ିଦେବା, ପାଣି ଗୁଡ଼ା ଆଗେ ବାହାର କରିଦିଅ, ଦହ ଗୁଡ଼ା ବାହାରିବ। ଭାତ ଗଳା ଏମିତି ଭାତ ଧୀରେ ଧୀରେ ଗାଳିଦେବେ। ପାଣି ସବୁ ସରି ଆସିଲା ପରେ ତାପରେ କଭର ଦେଇକି ଭାତ ଗାଳିବାର ଅଛି। ତାପରେ ତାତି ଯାଉଛି ହାତ, ହାତ ତାତି ଯାଉଛି, ଆଉ କଣ ଭାତ ଗାଳିବ? ଭୁଲ ଖସିଯିବ ଯେ ଗଲା, ଭାତ ସବୁ ଯାଇଥିବ। ତାପରେ ଆମେ କଭର ଦବା, ଘୋଡ଼ଣୀ ଦେଇକି ଆମେ ଯୋଉ ଘୋଡ଼ଣୀ ଦେବା, ଘୋଡ଼ଣୀ ଦେଇକି ଭାତ ଗଳା ହବ, ବୁଝିଲେ? ଆମେ ଘୋଡ଼ଣୀ ଦେଇକି ସେ ଭାତ ଗାଳିବା। ଚାଲ, ଆମେ ଘୋଡ଼ଣୀ ଦେଇକି ଭାତ ଗାଳିଦେଲୁ। ମୁଁ କାହା ଉପରେ ରଖିଛି, କାହା ଉପରେ ରଖି ଇଚ୍ଛା ହବ ଆଉ ଦହ ପଡ଼ିବନି ହାତରେ, ହେଲା। କେତେ ଉପରେ ମୁଁ ଗାଳିଛି। ଏମିତି ଆପଣ ଗାଳିବେ ଆଉ ଯୋଉଟା ଆପଣଙ୍କୁ ଭଲ ଲାଗିବ। ଆଉ ପୁରୁଷ ଲୋକ ପାଇଁ ଏଇଟା ଠିକ। ସ୍ତ୍ରୀ ଲୋକ ତାଙ୍କ ସଫା ସୁତୁରା ଘଣ୍ଟାଏ ଧୋଇ ବସି ସଫା ସୁତୁରା କରୁଥିବେ, ବସିକି ଗାଳୁଥିବେ, ହେଲା। ଆମ ଗପ ସପରେ ଗାଳିବା ସରିଯିବ, ଦେଖୁଛୁ, କିନ୍ତୁ ଗାଳିବା ସରିବା ସରିବା ନାହିଁ, ହେଲା।
ଇଏ ବସି ମିଠେଇକିରି ଗାଳୁଥିବେ ହେଲା, ଗାଳୁଥିବେ, ଧରିଥିବେ, ଟୋପା ଟୋପା ପଡ଼ିକି ବନ୍ଦ ହବା ପର୍ଯ୍ୟନ୍ତ। ଆମର ତ ଟୋପା ଟୋପା ଆରମ୍ଭ ହେଲେ ତ ଭାତ ରଖା ହେଲା। ଆଉ ଏତେ ସମୟ କିଏ ବସି ଠିଆ ହେଇକି ଗାଳିବ? ହଁ, ବସିବୁ। ଏଇସବୁ କାମ ଯଦି ସ୍ତ୍ରୀମାନଙ୍କ ସହିତ କରିଦବ, କି ଖୁସି ସେମାନେ, ଗଦ ଗଦ ଖୁସି, ଆଉ ସବୁ ଅଜାରି ପକେଇବ। ଆଉ ଏବେ ଏଗୁଡ଼ା ଯାହା ତାଙ୍କ ସହିତ ମିଶି କରିବେ, ଲୋକମାନେ ମାଇଚିଆ ଦୁନିଆ କଥା କହିବେ। ତାଗା ଏବେ ସବୁ କହୁଛି, ଏବେ କାହିଁ କହିବିନି ମାଇଚିଆ, ଏବେ କହିବିନି। ହେଇଗଲା ବୋଧେ, ଏତେ ସମୟ କିଏ ଗାଳିବ? ଚାଲ, ପାଣି ବନ୍ଦ କରିଦବା। ଭାତ ଏବେ ହେଇଗଲା, ଖାଲି ଭଜା ହବ। ଡାଲି ହେଇସାରିଛି, ଭାତ ହେଇସାରିଛି, ଖାଲି ଭଜା ହେଲା ପରେ ଆମ ଖାଇବା ଷ୍ଟାର୍ଟ ହବ। ଭଜା ବୋଧେ ହେଇଗଲା, ଖାଲି ସିଝିଗଲେ ହେଲା। ସିଝିଗଲା, ଆଳୁ ସିଝିଗଲେ। ଆଳୁ ଖାଲି ସିଝିନି, ବାଇଗଣ ବି ସିଝିଗଲା, ଆଉ ଟିକେ ଟିକେ ସବୁ ସିଝିବ। ତେଲ କିନ୍ତୁ ଅଧିକ ହେଇଗଲା ଦେଖନ୍ତୁ, ତେଲ ଅଧିକ ଜଣା ପଡ଼ିଲାନି। ଚାଲ, ଏତିକି ଖାଇଦବା। ଖାଲି ଭଜା ହେଲା ପରେ ଖିଆ ହବ ଆଉ। ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ମୁଁ ଆଜି ଦେଖିଲେ ମୋ ରୋଷେଇ କେମିତି ହେଲା। ହେଲା, ରୋଷେଇ ସରିବା ସିଝା ହେଇଗଲାଣି। ରୋଷେଇ ମୋର ସରିବା ସରିବା ହେଇଗଲେ, ଖାଲି ମୋର ରହିଲା ଭଜା। ଭଜା ଖାଲି ବାକି ଅଛି। ଭଜା ସରିଗଲା ପରେ ତାପରେ ଆମ ଖାଇବା ଷ୍ଟାର୍ଟ ହବ। ମୁଁ ଖାଇଲା ବେଳେ ଆପଣଙ୍କୁ ମଧ୍ୟ ମୁଁ ଡାକିବି, ଏକା ଏକା ଖାଇବିନି, କାରଣ ଆପଣ ଯେହେତୁ ମୁଁ ରୋଷେଇ ଦେଖିଛନ୍ତି, ମୁଁ ରୋଷେଇ କରିଛି, ଆପଣଙ୍କୁ ନଜର ଲଗେଇଦେବେ ତେବେ ମୋ ପେଟ କଣ ହବ, ବୁଝୁଛନ୍ତି ନା? ତ ଆପଣଙ୍କୁ ଡାକିବି, ମିଶିକିରି ଖାଇବା ନା ଆଉ। ରୋଷେଇ ସରିଯାଉ, ଭଜା କେମିତି ହେଇଛି, ଡାଲମା କେମିତି ହେଇଛି, ମୁଁ ଆପଣଙ୍କୁ ଖାଇକିରି ଜଣେଇବି। ଆପଣ ମଧ୍ୟ ସେଠି ଆନନ୍ଦ ନେବେ, ହେଲା, ମନେ ମନେ ଭାବି ଭାବିକି ଆନନ୍ଦ ନେବେ। ଇଏ ହେଇଛି ଏ ଭିଡ଼ିଓ ସ୍ୱତନ୍ତ୍ର ଆମର ବ୍ୟାଚଲର ପିଲା ପାଇଁ, ଆଉ ହେଉଛି ଯିଏ ମ୍ୟାରେଡ଼ କରିଛନ୍ତି, ଯାହାର ସ୍ତ୍ରୀ ଘରକୁ ଶାଶୁ ବାପ ଘରେ ପଳେଇ ଯାଇଛି କି ଶାଶୁ ଘରେ ଅଛି, ହେଲା, ଯିଏ ସ୍ତ୍ରୀ ଯିଏ ସ୍ୱାମୀମାନଙ୍କ ପାଖରେ ନାହିଁ, ସ୍ୱାମୀ ବାହାରେ ରହୁଛନ୍ତି, ତାଙ୍କ ପାଖରେ ନାହିଁ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ ସ୍ୱତନ୍ତ୍ର। କାରଣ ସେମାନେ ଜାଣିବା ଦରକାର ଆମେ କେତେ କଷ୍ଟ କରୁଛୁ, ହେଲା, କିନ୍ତୁ ଏଇ କଷ୍ଟ ଆମ ସ୍ତ୍ରୀମାନଙ୍କ ସହିତ କରୁ, ଏଇ କଷ୍ଟ ଆମ ସ୍ତ୍ରୀମାନଙ୍କ ସହିତ କରିଦେବୁ, ତାଙ୍କ ସହିତ ମିଶିକିରି ଆହୁରି ଖୁସି ହେଇଯାଏ। ସିଏ ଆଉ ଶାଶୁ ଘରେ କ'ଣ ବାପ ଘରେ କ'ଣ କୁଆଡ଼େ ଛାଡ଼ିକି ବି ଯିବେନି, କହିବ ନାଇଁ ଆମେ ସ୍ୱାମୀମାନଙ୍କ ପାଖରେ ରହିବୁ। ଆରେ ଏତେ ସାହାଯ୍ୟ ମିଳୁଛି, ସ୍ୱାମୀ ଆମକୁ ସାହାଯ୍ୟ କରୁଛି, ରୋଷେଇରେ କରିଦେଉଛି, ଘର ଓଳେଇ ଦେଉଛି, ବାସନ ଧୋଇ ଦେଉଛି, ଲୁଗା କାଚି ଦେଉଛି, ଏତେ କାମ କରୁଛି, ଆମ ସ୍ୱାମୀ କେତେ ଭଲ। ଖାଲି ସ୍ତ୍ରୀମାନଙ୍କ ସହିତ ଏସବୁ କାମ କଲେ ସେ କିନ୍ତୁ ଭଲ ପାଆନ୍ତି। କ'ଣ ଅଛି, ଆଗରୁ ତ ସବୁ କରୁନଥିଲେ, ଏବେ ସବୁ ସମସ୍ତେ ମିଶିକିରି କଲେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସଂସାର ପରିବାର ସହିତ ସମାଜ ମଧ୍ୟ ପରିବର୍ତ୍ତନ ହେଉଛି। ସମସ୍ତେ ଜାଣିବା, ସମସ୍ତଙ୍କୁ କାମ କଷ୍ଟ ହୁଏ, ସମସ୍ତେ ମିଶିକିରି କଲେ ଏକତା ହିଁ ବଳ। ସମସ୍ତେ ମିଶିକିରି କଲେ କାମ ଜଲ୍ଦି ସରିଯାଇଥିବ, ଖୁସି ଲାଗିଥାଏ ଆଉ ସବୁ ଭଲ ହୋଇଥାଏ। ଏ ଥିଲା ମୋର କଥା। ହଉ ଚାଲ, କିଛି ସମୟ ବିରାମ ନେବା। ଯେହେତୁ ସିଝିବା ପାଇଁ ତ ଟାଇମ୍ ଯେହେତୁ ଲାଗିବ ଭଜା, ଆମକୁ 5-10 ମିନିଟ୍ ବିରାମ ନେଲା ପରେ ତାପରେ ପୁଣି ଆପଣଙ୍କ ପାଖକୁ ଫେରି ଆସିବି। ଏବେ ଚାଲ ଦେଖିବା ଭଜା ହେଇଯିବ। କିଛି ସମୟ ବିରାମ ନେଇଛି, ଆପଣଙ୍କ ପାଖକୁ ପୁଣି ଫେରି ଆସିଛି। ଦେଖିବା ଆମ ଚାଲ ଏବେ ଦେଖିବା ଭଜା ସିଝିଗଲା କି ନାହିଁ। ହଁ, ଦେଖନ୍ତୁ ସିଝିଗଲା ବାଇଗଣ। ହଁ, ବାଇଗଣ ବି ସିଝି ଯାଇଛି, କୁନ୍ଦୁଡ଼ି ବି ସିଝି ଯାଇଛି। ଏବେ ଆମେ ଜୋର ଦେଇକି ଆକୁ ଟିକେ, ହଁ, ଟିକେ ଏବେ ସିଝିଆ ସିଝିଆ ଅଛି ନା, ଆକୁ ଟିକେ ଟାଣ ଟାଣ କରିଦେବା, ଜୋର ଦେଇଦେବା। ଲିଭିଗଲା ନା? ହଁ, ଏବେ ଖାଲି ହେଇଗଲା ପରେ ସରିଲା, ଭଜା ହେଇଯିବ। ଆଉ ଭଜା ଆମର କମ୍ପ୍ଲିଟ୍ ହବ ବସିଲେ ହେଲା। ତାପରେ ଚାଲନ୍ତୁ ଅଳିଆ ଗୁଡ଼ାକ ଆମ ସାଇଜ ସୁଜା କରିଦେବା। ଏବେ ଯେଉଁ ଅଳିଆ ଅଛି ମୁଁ ସାଇଜ ସୁଜା କରିଦେବା, ଅଳିଆ ଗୁଡ଼ା ଗୋଟା ଗୋଟି କରିଦେବା। ଅଳିଆ ରଖିଦେବାକୁ ରହିଲା। ଏଥିରେ ବାଇଗଣ ବି ବଢ଼ିଛି, ବାଇଗଣ ଏସବୁ ଆମେ ଫ୍ରିଜରେ ରଖିଦେବା। ମଝିରେ ମଝିରେ ପୁଣି ଗୋଳିଆ ପାଇଁ ପଡୁଛି, ସବୁ ପୋଡ଼ିଯିବ। ଆମେ ଫ୍ରିଜରେ ରଖିଦେବା ନା, ଫ୍ରିଜରେ ରଖିଦେଲୁ, ଫ୍ରିଜରେ ରହିଗଲା। ଅଳିଆର ଗୋଟା ହବ, ଅଳିଆର ରଖିଦେବା। ଆଉ ଟିକେ ଗୋଳେଇ ଦେଇକି ଆସେ, ପୋଡ଼ିଯିବନି।
ଅଳିଆ ଗୁଡ଼ାକ ଆମର କୋଟା ସରିଗଲା। ଜରି ଭିତରେ ଅଳିଆ ରହିବ, କାଲି ଅଳିଆ ଗାଡ଼ି ଆସିଲେ ପଡ଼ିବ। ଏଇଠି ରଖିଦେଇ ବାନ୍ଧିକିରି ତାକୁ ସବୁ ଗୋଟା ହେଇଗଲା, ସଫା ହେଇଗଲା। ଅଳିଆ ରହିଗଲା। ତା ଦେଖିବା, ଭଜା ହେଇଯିବ। ହଁ, ଭଜା ହେଇଯିବ। ଚାଲ, ବନ୍ଦ କରିଦିଅ। ହଁ, ଦେଖ, ଟିକେ ପୋଡ଼ ପୋଡ଼ ହେଇ ଆସିଲା ବି। ଦେଖ, ଟିକେ ପୋଡ଼ ପୋଡ଼ ହେଇକି ଆସିଲା, ଟିକେ ଭଲ ଲାଗିବ। ସେ ବନ୍ଦ କରିଦେବା। ହେଇଗଲା ଭଜା, ବନ୍ଦ କରିଦେବା। ସେ ପୋଡ଼ ପୋଡ଼ ହେଇଯାଇଛି। ଦେଖନ୍ତୁ, ପୋଡ଼ିଗଲେ ଭଜା ଟିକେ, ପାଣି ଅଂଶ ଆଉ ନାହିଁ, କମିଯାଇଛି। ବନ୍ଦ କରିଦେବା, ବନ୍ଦ କରିଦେବା। ସଇଲା, ଭଜା କମ୍ପ୍ଲିଟ୍ ହେଲା। ତାପରେ ମୁଁ ଟିକେ ଧୁଆ ଧୁଇ ହେଇଯିବି, ହେଲା। ବାସନ ଟିକେ ସଫାସଫି କରି ରଖିଦେବି। ତାପରେ ଖାଇବା ମିଶିକି, ସମସ୍ତେ ମିଶିକି ଆଜି ଖାଇବା, ହେଲା। ଯେତିକି ଅଛନ୍ତି ମୋର ବ୍ୟାଚଲର ପିଲାମାନେ, ଯେତିକି ଅଛନ୍ତି ମୋ ଅପେକ୍ଷା ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ମିଶିକିରି ଖାଇବା। କିଛି ସମୟ ପରେ ମୁଁ ଆପଣଙ୍କୁ ମୋ ଖାଇବା ଦେଖେଇବି। ଭାତ ବଢ଼ା ହେଇଛି। ଭାତ, ପାଣି, ଲଙ୍କା, ଲେମ୍ବୁ, ଲୁଣ, ଭଜା, ଡାଲମା। ଏଇଟା ଆଜି ଆମେ ଚାଲ ଦେଖିବା କେମିତି ଲାଗୁଛି, ଟେଷ୍ଟ ହେଇଛି ନାହିଁ। ଆଜି ଆମେ ଜଣେଇବା, ଦେଖିବା, ଖାଇବା, ଟେଷ୍ଟ ହେଇଛି କି ନାହିଁ। ଦେଖିବା। ହଁ, ଖାଇବା କେମିତି ହେଇଛି ଦେଖିବା। ମୁଁ ଆଜି ଆପଣଙ୍କୁ ଜଣାଉଛି, ହେଲା, ଖାଇବା କେମିତି ହେଇଛି, ଖାଇବା କେମିତି ହେଲା, ଟେଷ୍ଟ ହେଇଛି କ'ଣ ଅଛି। ସମସ୍ତେ ଆସ। ମୁଁ ଖାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ଡାକିଦେଲି, ବୁଝିଲେ? ମୁଁ ଖାଇବା ପୂର୍ବରୁ ସମସ୍ତଙ୍କୁ ଡାକୁଛି। ସମସ୍ତେ ମୋତେ ପରେ କହିବେନି ଆମକୁ ଡାକିଲେନି ବୋଲି। ମୁଁ ସମସ୍ତେ ଡାକିଲେ, ଆସନ୍ତୁ ସମସ୍ତେ ମିଶିକିରି ଖାଇବା। ମୁଁ ରୋଷେଇ କରୁଛି, ଆପଣ ସମସ୍ତେ ଖାଇବେ। ସେ ଭଲ ହେଇଥାଉ କି ମନ୍ଦ ହେଇଥାଉ, ଖରାପ ଲାଗୁଥାଉ କି ଭଲ ଲାଗୁଥାଉ, ସମସ୍ତଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏଇଟା ସତ କଥା। କିନ୍ତୁ କେବେ କହିବେନି ଯେ ଆପଣ କହିବେ ନାଇଁ ଭଲ ଲାଗୁନି। ପୁଅ ପିଲା ଜାତି, ଯାହା ହବ ରୋଷେଇ ଆମେ ଖାଇବା ଲୋକ। ଆମ ବାରିବାର ନାହିଁ ସ୍ତ୍ରୀ ଲୋକ ପାଇଁ ଏଇ ଏମିତି ଲାଗିଲା, ସେମିତି ଲାଗିଲା, ଏସା ଖାଇବୁନି ତେସା ଖାଇବୁନି, ଏସବୁ ଆମର ନାହିଁ। ଚାଲନ୍ତୁ ଖାଇଲିଅ। ଜୟ ଜଗନ୍ନାଥ। ଡାଲି ଟିକେ ଅଧିକ ସିଝିଗଲା। ଟେଷ୍ଟ ଅଛି, କିନ୍ତୁ ସିଝିଗଲା ଟିକେ ଅଧିକ। ପ୍ରେସର କୁକର ଜଣା ପଡ଼ିଲାନି ଆଉ। ତା ଭଜା ଖାଇବା। ଭଜା ଠିକ ଅଛି, ଲୁଣ ଫୁଣ ସବୁ ଠିକ ଠାକ ଅଛି। ଲଙ୍କା ଅଛି, ଲଙ୍କା ଲେମ୍ବୁ ଚକଡ଼ା ହବ। ଲଙ୍କା ଲେମ୍ବୁ ଟିକେ ଚକଟି ଦେବା। ପ୍ରବଳ ରସ ଏ ଲେମ୍ବୁରେ। ଆଉ ବଢିଆ ହବ। ଏଇଠି ତ ଭାତ ଉଠିବ ଆଉ। ଓହୋ, ଲେମ୍ବୁଟା ବଢିଆ ଲାଗୁଛି ହେଲା। ଆସ ଖାଇବା। ମୁଁ ଖାଇଲି, ହେଲା, ସବୁ ଭଲ ହେଇଛି। ଡାଲମା ଟିକେ ଅଧିକ ସିଝି ଯାଇଛି ଡାଲି ଟିକେ। ପରିବା ପତ୍ର ସବୁ ଠିକ ଠାକ ଅଛି। ସେ ଯୋଉ କଖାରୁ ପରେ କଖାରୁ ଟିକେ ସିଝିଗଲା, ଆଉ ସବୁ ଠିକ ଠାକ ଅଛି। ଡାଲି ଟିକେ ଅଧିକ ସିଝିବାଠୁ ପାଣି ମରିଯାଇଥିଲା, ପଛେ ପାଣି ଦେଲା, ଟିକେ ଏତେ ଖାସ୍ ଲାଗୁନି, ଟେଷ୍ଟ ନାହିଁ। ଠିକ ଅଛି, ଯେତିକି ହେଇଛି ଭଲ ହେଇଛି, ଆମ ପାଇଁ ଏଇଟା ଭଲ ରହୁଛି। ଆପଣ ସମସ୍ତେ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ ପ୍ଲିଜ୍। ଯେତିକି ଆପଣ ଅଛନ୍ତି ମୋରି ବିହା ଲୋକ, ହେଲା, ଯେଉଁଠି ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଘରୁ ପଳେଇ ଯାଇଛି କି ବାପ ଘରେ ଅଛି କି ଶାଶୁ ଘରେ ଅଛି କି ଆପଣ ଏକୁଟିଆ ବାହାରେ ରହିକି ଚାକିରି କରୁଛନ୍ତି, ହାତେ ରୋଷେଇ କରି ଖାଉଛନ୍ତି, ଏମିତିଆ ଯେତିକି ଅଛନ୍ତି ମୋ ବାଗିଆ ଲୋକ, ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ହଁ ଆମେ ବି ଅଛୁ। ହେଲା, ରହୁଛି।